ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗ୍ରାମ ପଞ୍ଚାୟତର ନୂଆଗାଁ ପ୍ରାଥମିକ ବିଦ୍ୟାଳୟରେ ଅନିରୁଦ୍ଧ ଦାସ ନାମକ ବ୍ୟକ୍ତି ଅତ୍ୟଧିକ ମଦ୍ୟପାନ କରି ସ୍କୁଲର ଛାତ୍ରଛାତ୍ରୀଙ୍କୁ ପିଟିଥିଲା।
ଦ୍ୱିତୀୟ।
ଦ୍ୱିତୀୟ। ଆଉ ଏଇ ଯେଉଁ କାଲି ଆସିକି ତୁମକୁ ଯେଉଁ ପିଟିଲେ, କ'ଣ ପାଇଁ ପିଟିଲେ?
କିଛି ନାହିଁ, ଏଇ ହେଲେ ପିଟ ନାହିଁ।
ମାନେ ହଠାତ୍ ଆସିଲେ ପିଟିଲେ?
ହଁ।
ତୁମକୁ କୋଉଠି ପିଟିଲେ?
ଏଠି।
ଏଠି ହାତରେ?
ହଁ।
ଆଉ କାହାକୁ ପିଟିଲେ?
ଆଉ ମାଙ୍କୁ।
ତାକୁ ବି ପିଟିଲେ?
ହଁ। ରୋଜାଲିନ ମହାନ୍ତ।
ଆଉ କ'ଣ ହେଲା ଆଜି ସିଏ ତୁମକୁ ଆସିକି ଯେଉଁ ବାଡ଼େଇଲା?
ଆଜି ନୁହଁ, କାଲି।
କାଲି ବାଡ଼େଇଲା?
ହଁ।
ତାଙ୍କର ଗ୍ରାମ ଚମ୍ପାଝର ବୋଲି ଜଣାପଡ଼ିଛି। ବିଦ୍ୟାଳୟ ସୁରକ୍ଷା ପାଇଁ ପାଚେରୀ ନଥିବାରୁ ସ୍କୁଲରେ ପଶି 10 ଜଣ ଶିଶୁଙ୍କୁ ବାଉଁଶ ବାଡ଼ିରେ ପିଟି ଆହତ କରିଛି। ପାଞ୍ଚଟି ଶ୍ରେଣୀରେ ଜଣେ ମାତ୍ର ଶିକ୍ଷକ ଥିବାରୁ ଏହାର ପ୍ରତିରୋଧ କରିପାରିନଥିଲେ। ଉକ୍ତ ଯୁବକ ଧମକ ଦେଇ ସେଠାରୁ ଚାଲିଯାଇଥିଲା।
ଲକ୍ଷ୍ମୀକାନ୍ତ ମହାନ୍ତ, ଆଉ ନୂଆଗାଁ ଆମ ଘର, ଆଉ ଆମ ଛୁଆ ଏ ସ୍କୁଲରେ ପାଠ ପଢ଼ୁଛନ୍ତି।
ଆଉ କ'ଣ ହେଲା ଆଜି ଏତେ ଆପଣ ଏତେ ଲୋକ ଆଜି ଗ୍ୟାଦରିଂ ହେଇଛନ୍ତି?
କାଲି ସ୍କୁଲରେ ହଠାତ୍ ଜଣେ ଯୁବକ ପଶି ଆସି, ମଦ୍ୟପ ଯୁବକ, 8-10 ଜଣ ଛୁଆଙ୍କୁ ଆଘାତ କରିଛନ୍ତି। ଆଉ ଡରରେ ବି ଛୁଆମାନଙ୍କର ପଡ଼ିକି ଆଣ୍ଠୁ ଫାଣ୍ଠୁ ବି ଘା ହେଇଯାଇଛି। ତ
ଆଉ ତାପରେ କ'ଣ କାର୍ଯ୍ୟକ୍ରମ ଫେର କଲେ ଆପଣମାନେ?
କାର୍ଯ୍ୟକ୍ରମ ଏମିତି ହେଲେ ତ ଛୁଆମାନେ ଆଉ ଡରରେ ସ୍କୁଲକୁ ଆସିବେ ନାହିଁ। ତ ସାର୍ଙ୍କୁ ଆମେ କହିଲୁ, ସାର୍ କହିଲେ ଯେ ମୁଁ ଜଣେ ଏକୁଟିଆ ଟିଚର, ତ କାଲିଠୁ ଆଉ ଜଣେ ସାର୍ ଜଏନିଂ କରିବେ ବୋଲି କହୁଛନ୍ତି।
ଆଉ ତାହେଲେ ଏମିତି ଯଦି ଘଟଣା ଘଟିବ, ଛୁଆ ତ ଗାର୍ଡ଼ିଆନ୍ ଆଉ ପଠେଇବେନି?
ନା, ସେମିତିରେ ଆଉ ଆମେ ତ ଆମ ଛୁଆଙ୍କୁ ସ୍କୁଲକୁ ପଠେଇବୁନି।
ତାପରେ ସ୍କୁଲ ଶିକ୍ଷକ ଏ ବିଷୟରେ ବିଓଙ୍କୁ ଜଣାଇଥିଲେ। ବିଓ ଖବର ପାଇ ଏବିଓ ଭାଗୀରଥୀ ମହାନ୍ତିଙ୍କ ସହିତ ସ୍କୁଲକୁ ଯାଇ ଏହାର ତଦନ୍ତ କରିଛନ୍ତି ଏବଂ ଏହାର ପୁନରାବୃତ୍ତି ଯେପରି ନ ହେବ ସେ ବିଷୟରେ ପଦକ୍ଷେପ ନେବେ ବୋଲି ସୂଚନା ଦେଇଛନ୍ତି।
ସାର୍, ଆପଣଙ୍କର ପରିଚୟ?
ହଁ, ମୁଁ ଭାଗ୍ୟରଥୀ ମହାନ୍ତି, ଏବିଓ, ଠାକୁରମୁଣ୍ଡା ବ୍ଲକ।
ଆଉ ସାର୍, କ'ଣ ହେଲା ଏଠି ସେ?
କାଲି ସୂଚନା ଆମେ ପାଇଲୁ ରାତିରେ ଯେ ସେ ଜଣେ କିଏ ବାହାରିଆ ଲୋକ ରୁମ୍ ଭିତରେ ପଶିକି ଟିକେ ପିଲାଙ୍କୁ କ'ଣ ପିଟି ଦେଇଛନ୍ତି। ତେଣୁ ଆମେ ସକାଳୁ ଆମ ବିଓ ସାର୍ଙ୍କୁ ଧରିକି ମୁଁ ଆସିକି ପହଞ୍ଚିଲି ସ୍କୁଲରେ କ'ଣ ହେଇଛି ଜାଣିବା ପାଇଁ। ଯେ ଯାହା ହଉ, ଆସିଲା ବେଳକୁ ସବୁ କମିଟିମାନଙ୍କୁ ସାର୍ମାନେ ଡାକି, ଇଏ ଆମର ହେଡ଼ମାଷ୍ଟର ଯିଏ ଥିଲେ ସେ ଡାକିଥିଲେ ଏବଂ ସେ ଲୋକକୁ ମଧ୍ୟ ଆଣିଥିଲେ। ଆମେ ଦେଖିଲୁ ଯେ ସେ ଅନ୍ୟାୟ ଭାବରେ ପିଲାଙ୍କୁ ପିଟିଛି। ତେଣୁ ଆମେ ତାକୁ ଟିକେ କଲୁ ଏବଂ ଗାଁ ଲୋକଙ୍କ ସହିତ ଡିସ୍କସନ୍ କଲୁ। ସେମାନଙ୍କୁ କହିଲୁ ଯେ ତାର ଆଇନରେ ଆଶ୍ରୟ ନେବା ପାଇଁ ରିଜଲ୍ୟୁସନ୍ କରି ଥାନାରେ ଏଫଆଇଆର୍ ଦେବା ପାଇଁ ଯୋଜନା କଲୁ।
ଆଉ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଶିକ୍ଷା ବିଭାଗର ବାରମ୍ବାର ଅଭିଯୋଗ ଆସୁଥିଲେ ମଧ୍ୟ ଠାକୁରମୁଣ୍ଡା ବ୍ଲକରେ କୌଣସି ସମସ୍ୟାର ସମାଧାନର ବାଟ ବାହାର କରିବାର ଅସଫଳ ହେଉଛନ୍ତି ଅଫିସର ବାବୁମାନେ। ସମସ୍ୟା ଦୂର କରିବା ବଦଳରେ ସମସ୍ୟା ବଢ଼ୁଛି, ଏହା ଉପରେ ଧ୍ୟାନ ଦିଆଯାଉ।
ମୋର ଛୁଆ ତୃତୀୟ ଶ୍ରେଣୀ ପଢ଼ୁଛି, ଯାହାଦ୍ୱାରା କି ଆମର ଏଇ ସ୍କୁଲରେ ଗୋଟେ ମାଷ୍ଟର ନାହିଁ, ଗୋଟେ ମାଷ୍ଟର ଅଛି। ଗୋଟେ ମାଷ୍ଟର ଯଦି ଅଛି, ସେ ଛୁଆକୁ କଣ୍ଟ୍ରୋଲ କରି ରଖିପାରୁନାହାନ୍ତି। ଯାହାଦ୍ୱାରା କି ମୁଁ କାଲି ଆସିକି ସ୍କୁଲକୁ ପଶିକି ମୁଁ ଛୁଆମାନଙ୍କୁ ବାଡ଼େଇଛେଁ। ବାଡ଼େଇଲା ପରେ ଆମର ଗାଁ କମିଟି ଯେତିକି ପିଲା ବାଡ଼େଇବାର କାରଣ ହେଉଛି ଛୁଆମାନେ ଉତ୍ପାତ କରୁଥିଲେ, ସାର୍ ଏକୁଟିଆ ଅଛନ୍ତି, ସେ ସମ୍ଭାଳି ପାରିଲେନି।
କାହିଁକି ବାଡ଼େଇଲ କାହିଁକି?
ଲାଷ୍ଟକୁ ମୁଁ ଆସିକି ମୁଁ ପିଟି ପୁଟା ଦେଇଛେଁ ଛୁଆକୁ। ବାସ୍, ପିଟି ପୁଟା ଦେଲା ପରେ ସାର୍ମାନେ ସମସ୍ତେ ହ୍ୟାଣ୍ଡେଲ୍ ନେଲେ। ହ୍ୟାଣ୍ଡେଲ୍ ନେଇ ସାରିକି ଗାଁ ପାଞ୍ଚ ଭାଇ ଆମେ ମିଶିକି ଆଜି ଗୋଟେ ମିଟିଂ କରୁଛୁ, ଆମର ସ୍କୁଲକୁ ଆଉ ଜଣେ ମାଷ୍ଟର ଆସୁ, ଯାହାଦ୍ୱାରା କି ଆମର ଯେମିତି ଛୁଆମାନେ ପାଠ ପଢ଼ୁଥିଲେ ସେମିତି ପାଠ ପଢ଼ିବେ, ଯାହାଦ୍ୱାରା କି ଛୁଆମାନେ ଆମର ବାଳୁଙ୍ଗା ହେବେ ନାହିଁ। ମୁଁ ସେଇଟା ଅନୁରୋଧ କରୁଛି।
ହେବେ ନାହିଁ ଯେ ତୁମେ ଛୁଆମାନଙ୍କୁ ପିଟିବାର ଅଧିକାର ତୁମକୁ ଦେଲା କିଏ?
ନାଇଁ, ମୋତେ କେହି ଦେଇନାହିଁ, କିନ୍ତୁ ମୋ ନିଜ ସ୍ୱ ଇଚ୍ଛାରେ ମୁଁ ଯାଇକି ପିଟିଛେଁ, ଯାହାଦ୍ୱାରା କି ଗାଁ ଛୁଆକୁ ଯଦି ସେଇ ଭିତରେ ପିଟିଲି ତ ମୋତେ ଗାଁ ଲୋକମାନେ ମୋତେ ଯାହା ହେଟଲିଂ କଲେ ସେଇଟା ମୁଁ ଠିକ୍ ଜାଣୁଛେ ଯେ ମୁଁ ପିଟିଲି କି ପାଇଁ, ମୁଁ ଏଇନା ଅନୁତାପ କରୁଛେ କି ପାଇଁ।
ଯେ କେତେ କାଲି ଆପଣ ପିଇଥିଲେ?
କାଲି ମୁଁ ମନ ଇଚ୍ଛା ପିଇଥିଲି ଆଜ୍ଞା।
ଓ, ମାନେ ମଦ ପିଇକି ଆସିକି ଛୁଆଙ୍କୁ ବାଡ଼େଇଲ?
ହଁ, ମଦ ପିଇକି ମୁଁ ବାଡ଼େଇଛେ ଛୁଆକୁ, କିନ୍ତୁ ତଥାପି ଛୁଆ ଭଲରେ ଭଲ ଅଛନ୍ତି। ସେମାନେ ଭଲରେ ଭଲ ଯେମିତି ପାଠ ପଢ଼ନ୍ତୁ, ତାଙ୍କର ଉନ୍ନତି କରନ୍ତୁ, ମୋର ସେତିକିଟା କାମ, ଆଉ ମୋର କିଛି ନାହିଁ ଆଜ୍ଞା।
ହଉ, ଧନ୍ୟବାଦ।
ଠାକୁରମୁଣ୍ଡା ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।